ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଜନ୍ମାଷ୍ଟମୀ ପୂଜା, କୃଷ୍ଣଙ୍କ ଜନ୍ମଦିନ ଆମ ଗାଁରେ ବି ହେଉଛି, ଆପଣମାନଙ୍କର ବି ହେଉଥିବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସ୍କୁଲ ଛୁଟି, ଆଉ କାହ୍ନା ସ୍କୁଲ ଯିବନି, ଟ୍ୟୁସନ୍ ଯାଇଥିଲା ସକାଳେ, ଏବେ ଟ୍ୟୁସନ୍ରୁ ଆସିଲା। ମୁଁ କହିଲି ଆଉ ସ୍କୁଲ ଯିବୁନୁ, ପଖାଳ ଆଉ ଭଜା ହେଇଛି ଖାଇଦେ। ବାବା ଖାଇ ଡ୍ୟୁଟି ଗଲେ। ତାର ଏକା ଜିଦି, ମୁଁ ସ୍କୁଲକୁ ଗଲେ ଭାତ ଖାଇଯାଏ, ଆଜି ଘରେ ଅଛି ମୁଁ ଭାତ ଖାଇବିନି। ଆଉ ମୁଁ ତା ପାଇଁ ଏକା ଜିଦି କରି ବସିଲା, ଖାଇଲାନି। ଟ୍ୟୁସନ୍ ଆସି 9:30 ହେଲାଣି। ମୁଁ ସେଇଠୁ କ'ଣ କଲି ନା, ଘରେ ଥିଲା ଚାଉମିନ, ତାକୁ କରିଦେଇକି ତାକୁ ଦେଇଦେଇଛି ଖାଇବାକୁ। ସେ ଏବେ ଖାଉଛି। ଦେଖିବା ତାର ଖାଇବାଟା ସରିଲାଣି କି ନାହିଁ ଦେଖିବା। କିରେ କାହ୍ନା, ଖାଇସାଇଲୁ? ଭଲ ଲାଗୁଛି? କାହ୍ନା ଖାଇସାଇଲାଇ, ତାକୁ ଭଲ ଲାଗୁଛି। ସିଏ କହିଲା ମୋତେ ମୋବାଇଲରେ ଦେଖେଇବୁନୁ। ବୋଉ କ'ଣ କରୁଛୁ ଏଇଠି?
କ'ଣ ଆଉ କରିବି, ତୋ ପୁଅ ତ ଲଗେଇଛି ବାଇଗଣ ଗଛ, 2ଟା ବାଇଗଣ ହେଇଛି, କଖାରୁ 2 3ଟା ଖଣ୍ଡ ହେଇଛି, ଏହାକୁ ସବୁ ଦେଖୁଥିଲି। ଆଉ
ଦେଖୁଥିଲୁ। 2ଟା ବାଇଗଣ ହେଇଛି, କଳା ବାଇଗଣ।
କଳା ବାଇଗଣ 2ଟା, କଖାରୁ 2 3ଟା ହେଇଛି। ତୋ ପୁଅ ହାତଟା ହେଲା କଖାରୁ ହେଇବା ସେଇଠି।
କଖାରୁ କାଇଁ? ଏଇଠି ଗୋଟେ କଖାରୁ ହେଇଛି।
ହଁ, ଏଇଠି ହେଇଛି, ସେଠି ହେଇଛି, ଆଉ ତା ଭିତରକୁ ଗୋଟା ହେଇଛି, ବଣ ଭଳିଆ ହେଇଛି।
ଆଉ କୁଆଡ଼ୁ ହେଇଛି?
ଆଉ ସେଠି ହେଇଛି।
ଆଉ ଗୋଟେ ବଡ଼ କଖାରୁ ଏଇଠି କୋଉଠି ହେଇଥିଲା, କୋଉଠି ଦେଖାଯାଉନି। ଆଉ ଗୋଟିଏ ବଡ଼ କଖାରୁ ଏଇଠି ହେଇଛି, ତାକୁ ଲୁଚେଇ ଦେବା। ଖୁଦୁରୁକୁଣୀ ଓଷା ଟାଇମ୍, ଯଦି ଛୁଆ ଫୁଲ ପାଇଁ ଆସିକି ନେଇଯିବେ, ମୁଁ ତାକୁ ସେଥିପାଇଁ ଘୋଡ଼େଇ ଦେଲି। କୁସୁମ ଗଛ ବଡ଼ ବଡ଼ ହେଇଥିଲା ସେପଟରେ, ତା ଡାଳ ସବୁ କାଟିକି ଆଣିକି ଲଗେଇଥିଲି। ଖରା ଟାଇମ୍ରେ ପାଣି ଦେଇକି ତାକୁ ବଞ୍ଚେଇ ଦେଇଛି ବଢ଼ିଆକିରି। ଫୁଲ ଫୁଟିଲେ ସାଙ୍ଗମାନେ ଦେଖିବେ। ଘର ପାଖରେ ମାଡ଼ିଗଲା ଏଇ ଘାସ ତୁଳସୀ ଗଛ ଉପରକୁ। ଆଜି 4ଟା ବେଳକୁ ତାକୁ ଓପାରିକି ସଫା କରିଦେବି, ନହେଲେ ତୁଳସୀ ଗଛ ଗୁରା ବଢ଼ି ପାରିବେନି। ଦେଇ ଆଡ଼େ ସାଡ଼େ ସବୁ ଉଠୁଥିଲେ, ମୁଁ ତାକୁ ଓପାରି ନେଇ ଆସି ଘର ଆଗୁଆ ଧାଡ଼ି କରି ଲଗେଇ ଦେଇଛି। ତା ପଛରେ କୁସୁମ ଗଛ ଧାଡ଼ିଏ ଦେଇଦେଇଛି। ଆଉ ଫୁଲ ଫୁଟିଲେ ଘର ଆଗୁଆ ଭଲ ଦେଖାଯିବ, ଠାକୁର ପୂଜା କରିବାକୁ ଭଲ ହେବ। ଜଲ୍ଦି ଜଲ୍ଦି ଘର ପାଖରୁ ନେଇଯିବି, ଦୂର ବାଟକୁ ଯିବାକୁ ପଡ଼ୁଛି। ସବୁ କୁସୁମ ଗଛ ମୋର ବଞ୍ଚି ଯାଇଛନ୍ତି। ତୁଳସୀ ଗଛ ବି ସବୁ ଧାଡ଼ିଏ ଲଗେଇ ଦେଇଥିଲି, ପୁରା ବଢ଼ିଆ ସେ ବଞ୍ଚି ଯାଇଛି। ତା ମୂଳରୁ ଆଜି ଘାସ ସଫା କରିଦେବି। ଯୋଉଠି ଯୋଉଠି ଲଗେଇଛି କୁସୁମ ଗଛ ସବୁ ବଞ୍ଚି ଯାଇଛି। ମୋ ମନ ବହୁତ ଖୁସି। ଆର ବର୍ଷ ଯେତେ ଫୁଲ କିଣିଛି ଓଷାକୁ, ଏ ଟିଭିଟା ଖରାପ ହେଇଯାଇଥିଲା, ଏଇଠି ଡେରା ହେଇଛି, ତାକୁ ଟିକେ ନେଇକି ପକେଇବାକୁ ହେଉନି। ଏଇଠି ଘର ସାଇଡ଼ରେ ଡେରି ଦେଇଛୁ। ଆଉ ସବୁ ଗଛ ମୋର ବଞ୍ଚି ଯାଇଛି। ଏ ବର୍ଷ ଆଉ ମୋତେ ଫୁଲ କିଣିବାକୁ ପଡ଼ିବନି। କ୍ଷୀର ବୋତଲ ଗୁଡ଼ା ବ୍ୟାଗରେ ପୂରେଇକି ରଖିଥିଲି, ଏ କାହ୍ନା ତାକୁ ନେଇନି। ଟ୍ୟୁସନକୁ ଗଲୁ, ମୁଁ କହିଲି କ୍ଷୀର ବୋତଲ ଗୁଡ଼ା ନେଇ ଦେଇଦେବୁ। ଏ କ୍ଷୀର ବୋତଲ ଗୁଡ଼ା ଦେଇନି। ମାଇଁ ଫୋନ୍ କରି ଚିଡ଼ୁଛି, ତୋ ପୁଅ ନାକ କିଏ କାଟି ନେଇଯାଉଛି, ଆଉ କ୍ଷୀର ବୋତଲ କ'ଣ ଆଣିଲାନି? ରେ କାହ୍ନା, କ୍ଷୀର ବୋତଲ ଗୁଡ଼ା ତୁ ନେଇନଥିଲୁ? ସେ ମାଇଁ କହିଥିଲା କ୍ଷୀର ବୋତଲ ଆଣିବା ପାଇଁକା। ଆଇଲା ଟ୍ୟୁସନରୁ, ଖାଇଦେଲା, ଟିଭି ଦେଖିଲା। ଆଉ ଆମେ ଯିବା ଏବେ ରୋଷେଇ କରିବା। ଆଉ ଆଜି ତ ବୁଧବାର, ଆଇଁଷ ଫାଇଁଷ ଖାଇଥାନ୍ତେ। ଜନ୍ମାଷ୍ଟମୀ, ମୁଁ କହିଲି ଅରୁଆ କରିଦେବି, ତମେ ଖାଇଦେବ ନା? ହଁ, ଅରୁଆ କରିଦେବୁ। ଆଉ ଯାଉଛି ରୋଷେଇବାସ ସାରିଦେବି। ମୋର ଏବେ ଅରୁଆ ଭାତ ହେଇଗଲାଣି, ତାକୁ ଏବେ ମୁଁ ଛାଣିଦେବି। ଆଉ ଏପଟରେ ମୁଗ ଯାଇ ଭାଜିକିରି ପାଣି ଟିକେ ଦେଇ ଦେଇଥିଲି, ସେ ଡାଲମା ବି ଫୁଟି ଆଇଲାଣି। ମୁଁ ତା ଦେହରେ ଏବେ କାଟିକି ରଖିଛି ପରିବା ପକେଇଦେବି। ଆଉ କାହ୍ନା ତ ଘରେ ନାହିଁ, ଟିଭି ଦେଖୁଥିଲା, ଯାଇଛି ଆମ ସେପଟ ଘର ଆଡ଼କୁ ତା ସାନ ମାମା ପାଖକୁ। ସେ ଆସିଲା ବେଳକୁ ମୁଁ ରୋଷେଇ ସାରିଦେବି, ଆଉ ସେ ଗାଧେଇକିରି ଖାଇବ। ଆଉ ଗାଧେଇନି, ସ୍କୁଲ ନଗଲେ ଏମିତି ସବୁ ଡେରି କରିବ, ଜମା ଜଲ୍ଦି ଜଲ୍ଦି କରିବନି। ଡାଲମା ଏବେ ମୋର ଫୁଟିଲାଣି, ତା ଦେହରେ ମୁଁ ପକେଇଦେଲି ହଳଦୀ ଆଉ ଲୁଣ, କାହିଁକିନା ଫୁଟି ଆଇଲେ ଲୁଣ ହଳଦୀ ଟିକେ ପକେଇଲେ ଆଉ ସେ ଭଲ ହେବ। ସାଙ୍ଗେ ସାଙ୍ଗେ ପକେଇଲେ କାହିଁ ମୁଁ ତ ଜାଣିନି, ମୋ ଶାଶୁ କହିଲା ଫୁଟି ଆଇଲେ ପକେଇବୁ ହଳଦୀ ଆଉ ଲୁଣ, ଆଉ ଲୁଣ ହଳଦୀ ଆଗିଲା କାହିଁ ପକେଇବୁ। ଆଉ ମୋତେ ରୋଷେଇ ଜଣା ନଥିଲା ବାହାଘର ପୂର୍ବରୁ, ସେଇଥିପାଇଁ ମୁଁ ଫୁଟିଲେ ଡାଲମା ପକାଇ ହଳଦୀ ଆଉ ଲୁଣ, ଅଦା ଟିକେ ଛେଚିକି ରଖିଥିଲି ପକେଇଦେବି, କାହିଁକିନା ପିଆଜ ପଡ଼ିକିରି ବଘରା ହେବନି। ଅଦା ଟିକେ ପକେଇଦେଲି, ଭଲ ବାସ୍ନା ହେବ। ତାକୁ ଘୋଡ଼େଇ ଦେଲି। ଏପଟେ ମୋର ଅରୁଆ ଭାତ ଛାଣିକି ରଖିଦେଇଛି। ଆଉ ସାଙ୍ଗମାନେ, ଆଉ ଡାଲମା ତ ଫୁଟୁଛି, ମୁଁ ଏବେ ଗୋଟେ ବଢ଼ିଆ କମେଡ଼ି କଥା କହିବେ ଆପଣମାନଙ୍କୁ, ଶୁଣିବେ। ଆଉ ଗୋଟିଏ ପୁଅ, ସେ ବାହାରେ ଚାକିରି କରୁଥିଲା ସହରରେ। ସିଏ ଗୋଟାଏ ଗାଁର ଝିଅକୁ ବାହା ହେଇଥିଲା। ଗାଉଁଲି ଝିଅଟା କିଛି ଜାଣିନି। ଆଉ ଏବେ ତ ଗାଁ ଝିଅ ସବୁ ଜାଣିଗଲେଣି, ଆମେ ବି ଗାଁ ଝିଅ, ଆମେ ଟିକେ ଟିକେ ସବୁ ଜାଣିଗଲୁ, କିନ୍ତୁ ସେତେବେଳେ ସିଏ କିଛି ଜାଣିନଥିଲା, ପୁରା ମଫସଲି ଗାଉଁଲି ଝିଅଟେ। ସେଇଠୁ ତାକୁ ବାହା ହେଇକି ସେ ନେଇକି ବାହାରେ ରଖିଥିଲା। ତାଙ୍କର ଗୋଟେ ଜାଗାରେ ପାର୍ଟି ଥିଲା। ସେ କହିଲେ କି ଆଉ ଆମର ଆଜି ପାର୍ଟି ଅଛି, ଜଣଙ୍କର ବାର୍ଥଡ଼େ ପାର୍ଟି, ଆଉ ମୁଁ ତୁମକୁ ଗୋଟେ କଥା ଶିଖେଇଦେବି, ତୁମେ ଯାଇକିରି ସେଠି ସେୟା କହିବ। ସେ ସେଇଠୁ କହିଲା ଆଉ କୁହ ନା, ତୁ କହିବୁ ହାପି ବାର୍ଥଡ଼େ ଟୁ you. ଦିନମାନ ସେ ତାର ଘୋଷିଲା, ହାପି ବାର୍ଥଡ଼େ ଟୁ you ଘୋଷିଲା। ତାପରେ ସନ୍ଧ୍ୟାବେଳକୁ ସେ ଗଲେ। ସନ୍ଧ୍ୟାବେଳକୁ ଯାଇକିରି ସେଠି ପହଞ୍ଚିଲେ। ସେଇଠୁ ତାଙ୍କର କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗା ହେଇକିରି ସେଇଠୁ କେକ୍ କଟା ଆରମ୍ଭ ହେଲା। ସେଇଠୁ ସମସ୍ତେ କହିଲେ, ସିଏ ସେଇଠୁ ତା ସ୍ୱାମୀ କହିଲା ଆଉ ତୁ କହୁନୁ। ସେଇଠୁ ସିଏ ତ ଘୋଷି ଘୋଷି ଯାଇଥିଲା, ଲୋକ ଗହଳିରେ ଏସବୁ ଦେଖିକି ଜାକ ଜକ ହେଉଛି ସହରରେ, ସିଏ କାଠ ହେଇଗଲା। ଆଉ ତାର ମନ ନାହିଁ କ'ଣ ଘୋଷିଥିଲା। ସିଏ ସେଇଠୁ କହିଲା ହାତୀ ପାଡ଼େ ଟୁଁଟୁଁ। ସମସ୍ତେ କହୁଥାନ୍ତି ହାପି ବାର୍ଥଡ଼େ ଟୁ you, ସିଏ କହୁଥାଏ ହାତୀ ପାଡ଼େ ଟୁଁଟୁଁ। ଯାହା ହଉ, ଏ ମଜା କଥାଟି ଆପଣମାନଙ୍କ ସାଙ୍ଗରେ ସେୟାର କରି ମୋତେ ଭାରି ଖୁସି ଲାଗୁଛି। ମୁଁ ଯାଉଛି, ମୋର ଡାଲମା ହେଇଯାଇଥିବ, ମୁଁ ଏବେ ବଘାରି ଦେବି। ଏବେ ମୋର ଡାଲମା ଛୁଙ୍କ ସରିଗଲା, ଭଜା ବି କରିଦେଇଛି। ଛଚିନ୍ଦା, ଭେଣ୍ଡି, ଆଳୁ ମିଶେଇକି ଭଜା କରିଦେଇଛି, ଆଉ କଲରା 2ଟା ଚିପ୍ସ କରିଦେଇଛି। କାକୁଡ଼ି ଫ୍ରିଜରୁ ଗୋଟା କାଢ଼ିକି ରଖିଦେଇଛି, ଖାଇଲା ବେଳେ କାଟିକି ତାଙ୍କୁ ଦେବି, ମୋର ତ ଖାଇବାର ନାହିଁ। ଆଉ ମୋର ଏବେ ସରିଗଲା ରୋଷେଇ ରେଡ଼ି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହୁଛି, ବାଏ ବାଏ।